ରୋଚକ ମୋଡ଼ରେ ଶ୍ୱଶୁରଙ୍କ ଦୁଷ୍କର୍ମ କାହାଣୀ।
ଘରୁ ସେ ହାର ଆସିନି, ସେ ହାର ମୁଁ ହକ୍ କରିଛି ଧନ ଦେଇକି, କାହାରି ଧନରୁ ନୁହେଁ। ମୋ ବାପ ଗହଣା ଦେଇଥିଲା, ବିକିକି ମୁଁ ସେ ହାର କରିଛି। ସେ ହାର ମୋ ନାଁରେ ଅଛି।
ସଙ୍ଗୀତାଙ୍କ ଅଭିଯୋଗ ପରେ ମୁହଁ ଖୋଲିଲେ ସ୍ୱାମୀ ଓ ଶ୍ୱଶୁର।
ଶୋଇବା ଦରକାର ନାହିଁ। ସେ ଯେ ପର ପିଲାକୁ ନେଇକି ନୁଗୁରୁଛୁ ନା, ସେ ଶୋଇବା ଅପେକ୍ଷା ବିଷ ଖାଇ ଘର ଶୋଇଯିବା ବୋ।
ସବୁ ଅଭିଯୋଗକୁ ଖଣ୍ଡନ କରି ସ୍ତ୍ରୀକୁ ମିଛେଇ ବୋଲି କହିଲା ସ୍ୱାମୀ।
ସେ ଯାଇକି ତା ପାଖରେ ନୁଗୁରୁଛୁ, ସେଇଟା ମୋର ଦରକାର ନାହିଁ। ତୋର ସେ ପ୍ରେମକୁ ସେଇଠି ରଖିଥା।
କି ବୋହୂ ହୋଇଥିଲୁ କେଜାଣି, ମୋ ବାପା ମାଙ୍କୁ ଟିକିଏ ପଚାରୁନଥିଲୁ, ପୁଣି ମୋ ବାପାଙ୍କ ଉପରେ ଏତେ ସାଂଘାତିକ ଅଭିଯୋଗ ବି ଆଣିଲୁ। ମୁଁ ତୋର ସବୁ ଖର୍ଚ୍ଚ ଉଠାଉଥିଲି, ରହିବା, ଖାଇବା, ପିନ୍ଧିବାରେ କୌଣସି ପ୍ରକାର ଅସୁବିଧା ବି ହେଉନଥିଲା। ଏତେ ସବୁ ପରେ ବି ତୋର କି ଦୋଷ କରିଥିଲି ଯେ ମୁଁ ତୋତେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛି ବୋଲି ସମସ୍ତଙ୍କ ସାମ୍ନାରେ ଗାଇ ବୁଲିଲୁ? ଏମିତିକି ମୋ ପୁଅ ସହ ଠିକ୍ରେ ମିଶିବାକୁ ବି ଦେଲୁନି। ହଁ ଦର୍ଶକ ବନ୍ଧୁ, ଆମେ କଥା ହେଉଛୁ ମୟୂରଭଞ୍ଜ ଜିଲ୍ଲାସ୍ଥିତ ଉଦଳା ଥାନା ଅନ୍ତର୍ଗତ ରାଢ଼ ଗ୍ରାମରେ ଘଟିଥିବା ଏଭଳି ଏକ ଘଟଣା ବିଷୟରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହୋଇଥିଲା। ଫେସବୁକ୍ ଚାଟିଂରୁ ଆରମ୍ଭ ହୋଇଥିଲା ପ୍ରେମ। 3 ବର୍ଷ ଯାଏ ହସ ଖୁସିରେ ଚାଲିଥିଲା ପଙ୍କଜ ଓ ସଙ୍ଗୀତାଙ୍କ ବୈବାହିକ ଜୀବନ। ସେମାନଙ୍କର ଏକ 1.5 ବର୍ଷର ଶିଶୁପୁତ୍ର ମଧ୍ୟ ଅଛି। କିନ୍ତୁ କ'ଣ ହେଲା କେଜାଣି, ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାକୁ ଲାଗିଲା। ସଙ୍ଗୀତା 1.5 ବର୍ଷର ଶିଶୁପୁତ୍ରକୁ ନେଇ ଅନ୍ୟତ୍ର ଯାଇ ରହୁଥିଲେ। ସ୍ୱାମୀ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଥିଲେ, ଯାହାକୁ ନେଇ ନିକଟରେ ଖବର ପ୍ରଚାର ହୋଇଥିଲା। ତେବେ ସଙ୍ଗୀତାଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ସ୍ୱାମୀ ଓ ଶ୍ୱଶୁର।
ମୁଁ ଆଜ୍ଞା କିଛି ଜାଣେନି, ମୁଁ ଚିହ୍ନି ନାହିଁ। ମୁଁ ମନ୍ଦିର ଗୁହାଳ ନେଇକି ଗୋରୁ ଗୁହାଳ ମୁଁ ଦେଖିନି ସୁଦ୍ଧା ତାକୁ କେରକ। ମୁଁ ଘାସ ଗୁହାଳ ସାରିକି ଗୋରୁକୁ ଘାସ ଏକା ଦେମି, ଯେରେ ବାଛି ଛୁଆ ନାହିଁ, ଦା ବୁରା ଏଠି ରଖିଥିନି, ମା ବୋଲି ଡାକେ।
ସତ ନା ମିଛ କୁହ?
ଆଜ୍ଞା, ମୁଁ ତ ତା ଆଣିଛି, ମୁଁ ଜାଣେନି, ମୁଁ ମା ବୋଲି ଡାକେ। ଆସ ଯିବ କୁହେ, ଭୋଗ ଟିକେ ଆଣିନି ତାକୁ ଦେଇଦେବି। ମୁଁ ଆଉ ଆଜ୍ଞା ଜାଣେନି। ମୋ ସାଥିରେ ଯିଏ, ମୁଁ ତାଙ୍କ ମା ବୋଲି କୁହେନି, କିନ୍ତୁ ମୁଁ ବୋହୂ ଗୋଟେ ଆଣିଛି ବୋଲି ମୋର ଗୋଟେ ବୋଲି ବୋହୂ କରିଛି, ମା ବୋଲି କୁହେ ମୁଁ।
ମୁଁ ତାକୁ ମୋ ଝିଅ ପରି ଦେଖୁଥିଲି, ମା ବୋଲି ଡାକୁଥିଲି, ଏମିତି କିଛି କହିଥିଲେ ସଙ୍ଗୀତାଙ୍କ ଶ୍ୱଶୁର। ଅପରପକ୍ଷେ ସଙ୍ଗୀତାଙ୍କ ସ୍ୱାମୀ ପଙ୍କଜ କୁମାର ନାୟକ କହିଛନ୍ତି, ମୋ ସ୍ତ୍ରୀର ମୁଣ୍ଡ ଦୋଷ ଅଛି, ମୁଁ ତା ପେଟରେ ବଢ଼ୁଥିବା ପିଲା ମୋର ନୁହେଁ।
ସେଟା ବି ସାର୍ ମୁଁ କନଫର୍ମ ନୁହେଁ, ମୁଁ ନିଜେ ବି ଜାଣିନି ସେଟା ମୋ ପିଲା କି କାହା ପିଲା, କାହିଁକିନା ଆମେ ସ୍ୱାମୀ ସ୍ତ୍ରୀ ବି ଏତେ ପର୍ଯ୍ୟନ୍ତ ଜାଣିନୁ। ଆଉ ତେଣୁ କରିକି ଆଶା ବି ଜାଣିନାହିଁ କି ଡକ୍ଟର ପାଖକୁ ନେଲା ପରେ ସେ ଡକ୍ଟର ପାଖକୁ ଯାଆନ୍ତିନି। ମୁଁ ଡକ୍ଟର ପାଖକୁ ନେଇକି ଯାଏ, ମୋ ହାତର ମିଛ କହିକି ଏ ପିଲା କାହାର ମୁଁ ନିଜେ ବି ଜାଣିନି।
କିଏ ସତ କହୁଛି ଆଉ କିଏ ମିଛ କିଛି ଜଣା ନାହିଁ। ତେବେ ବର୍ତ୍ତମାନ ଦୁଇ ପକ୍ଷଙ୍କ ଅଭିଯୋଗ ଶୁଣି ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା।
ମୁଁ ତାକୁ ସାର୍ ଟୋଟାଲି ଚାହୁଁନି। ମୋ ବାପା ମା ଜନ୍ମ ଦେଇଛନ୍ତି, ମୁଁ ମାରିବା ପାଇଁ, ମୋତେ ମାରିବା ପାଇଁ ଜନ୍ମ ଦେଇନାହାନ୍ତି। ମୋ ବାପା ମା ବି ଜନ୍ମ କରିଛନ୍ତି, ତାଙ୍କୁ ଗୋଟେ ବିସ୍କୁଟ ଦେଲାକୁ ବି ତାର ଦେହ ସହିବନି ହେଲା। ରାଗ ଫାଗରେ ବାପକୁ ପିଟି ଦେଉଛି, ମାଆକୁ ପିଟିଛି, ମୋତେ ବି ପିଟିଛି, ମୋତେ ଖାଣ୍ଡିଆ ଖାବରା କରିଛି, ତାର ବି ପ୍ରୁଫ୍ ରଖିଛି ମୁଁ, ସେଗୁଡ଼ା ବି ରଖିଛି। କିନ୍ତୁ ସ୍ତ୍ରୀ ଭଲ ନୁହଁ, ତାର ମୁଣ୍ଡ ଦୋଷ ବହୁତ ବାହାରୁଛି।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.